ଗୋଟିଏ ପରେ ଗୋଟିଏ ଗୁମର ଖୋଲିବାରେ ଲାଗିଛି କେନ୍ଦ୍ରାପଡ଼ା ଯୌନ କେଳଙ୍କାରୀ ଘଟଣାରେ। କୋଅପରେଟିଭ୍ ସୋସାଇଟି ସଭାପତି ପ୍ରମୋଦ ସାହୁ ତାଙ୍କର ଜଣେ ଅଧୀନସ୍ଥ ମହିଳା କର୍ମଚାରୀଙ୍କୁ ପ୍ରେମ ନିବେଦନ ଓ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରିବା ଘଟଣାରେ ସଭାପତିଙ୍କ ଚରିତ୍ରକୁ ନେଇ ସନ୍ଦେହ ଦୃଢ଼ ହେବାରେ ଲାଗିଛି। ଗୋଟିଏ ପରେ ଗୋଟିଏ ଅଡିଓ ଟେପ୍ ପ୍ରମୋଦ ସାହୁଙ୍କ ବିକୃତ ମାନସିକତାର ବୟାନ କରୁ। ଗୋଟିଏ ପଟେ ପୀଡ଼ିତା ମହିଳା କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ଗଠିତ ଚାରିଜଣିଆ କମିଟି ଆଗରେ ହାଜର ହୋଇଛନ୍ତି। ସେଠାରେ ତାଙ୍କର ବୟାନ ରେକର୍ଡ କରାଯାଇଛି। ଏଥିସହ ପୀଡ଼ିତା ଜଣକ ଅଭିଯୋଗ ସମ୍ପର୍କିତ ସମସ୍ତ କାଗଜପତ୍ର ଓ ସିଡି ଦାଖଲ ମଧ୍ୟ କରିଛନ୍ତି। କମିଟି ପକ୍ଷରୁ ଅପରପକ୍ଷକୁ ଖୁବ୍ ଶୀଘ୍ର ନୋଟିସ୍ କରାଯିବାକୁ ମଧ୍ୟ ସୂଚନା ମିଳିଛି। ନାମ ପ୍ରମୋଦ ସାହୁ, କ୍ଷମତା କେନ୍ଦ୍ରାପଡ଼ା କୋଅପରେଟିଭ୍ ସୋସାଇଟି ସଭାପତି ଓ ବିଜେଡି ରାଜ୍ୟ ସାଧାରଣ ସମ୍ପାଦକ। ଅଭିଯୋଗ ଅଧୀନସ୍ଥ ମହିଳା କର୍ମଚାରୀଙ୍କୁ ଯୌନ ନିର୍ଯାତନା ଓ ତାଙ୍କ ସହ ଶାରୀରିକ ସମ୍ପର୍କ ରଖିବା ପାଇଁ ବାଧ୍ୟ କରିବା ଆଦି ଅନେକ ଘୃଣ୍ୟ ଅଭିଯୋଗ। ହେଲେ ଏତେ ସବୁ ଅଭିଯୋଗ ଆଗରେ ପ୍ରଶାସନ ଓ ପୋଲିସ ମୁହଁରେ ତୁଣ୍ଡି ଲାଗିଛି, କାରଣ ବାବୁ ଜଣକ ପ୍ରତିପତ୍ତି କୁଆଡ଼େ ବହୁ ଉଚ୍ଚରେ। ବିଜେଡିର ଛତ୍ରଛାୟା ତଳେ ପ୍ରମୋଦ ବାବୁ ରହି ବଳିଆନ। ତାଙ୍କ ନାମରେ ଯେତେ ଅଭିଯୋଗ ଆସିଲେ ବି ତାଙ୍କର କେହି କିଛି ଉଖାଡ଼ି ପାରିବେ ନାହିଁ, ଯାହାକି ତାଙ୍କ ବୟାନରୁ ସ୍ପଷ୍ଟ ବାରି ହୋଇପଡ଼ୁଛି। ପୀଡ଼ିତା ଜଣକ ବିଭିନ୍ନ ଫୋରମରେ ନିଜର ବୟାନ ରଖିବା ପରେ ରଙ୍ଗିଲା ସଭାପତିଙ୍କ ରାଗ ଏବେ ପଞ୍ଚମରେ ପହଞ୍ଚିଛି। ଗର୍ବର ସହ ସେ ତାଙ୍କ ପ୍ରତିକ୍ରିୟାରେ କୁଆଡ଼େ କହିଛନ୍ତି ଯେ ମୁଁ ବିଜେଡି ସମ୍ପାଦକ, ତୁ ମୋର କ'ଣ କରିବୁ? ତାଙ୍କର ଏହି ଧମକରୁ ବାରି ହୋଇ ପଡ଼ୁଛି ଯେ ତାଙ୍କ ମୁଣ୍ଡ ଉପରେ ବଳୀୟ ହାତ ରହିଛି। ତେଣୁ ପୀଡ଼ିତା ଜଣକ ଯେତେ ଯାହାକୁ ଗୁହାରି କଲେ ମଧ୍ୟ ତାଙ୍କ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ନ୍ୟୁଜ୍ ଏମ୍ ଓଡ଼ିଆ ହାତରେ ଲାଗିଥିବା ପ୍ରମୋଦ ସାହୁ ଓ ପୀଡ଼ିତା ମହିଳାଙ୍କ ଫୋନ୍ କଲ୍ ରେକର୍ଡ ଓ ଭଏସ୍ ରେକର୍ଡକୁ ନେଇ ଆସନ୍ତୁ ଶୁଣିବା ସଭାପତି ମହୋଦୟଙ୍କ ହୀନ ମାନସିକତା ସମ୍ପର୍କରେ।
ଆଜ୍ଞା।
ଏବେ ଘରେ? ହ୍ୟାଲୋ।
ହ୍ୟାଲୋ।
ପ୍ରମୋଦ ସାହୁ କହୁଥିଲି, ପ୍ରମୋଦ ସାହୁ କହୁଥିଲି, ପ୍ରମୋଦ ସାହୁ କହୁଥିଲି।
ଆଜ୍ଞା ସାର୍, କୁହନ୍ତୁ।
ତମର ଭିଡ଼ିଓ କଲ୍ ହେଇପାରିବ ନା ନାହିଁ?
ଆଜ୍ଞା।
ମୁଁ ଧର ଚାହିଁବି, କେମିତି କରିବି?
ଆପଣ ଏଇ ଯେଉଁ ମେସେଞ୍ଜରକୁ ଯିବେ, ମେସେଞ୍ଜରକୁ ଗଲା ପରେ। ଆଜ୍ଞା।
ମତେ ଆସିବନି ଭିଡ଼ିଓ କଲ୍।
ସାର୍, ମୁଁ କାଲି ଆପଣଙ୍କୁ କହିଦେବି।
କାଲି କହିଦେବ ଯେ ମୁଁ କୋଉଠି କହିଦେବ? ବ୍ୟାଙ୍କରେ, ରୁମରେ?
ସାର୍, ଏଇ ଯେଉଁ ମାନେ ରମେଶ ସାର୍ଙ୍କ ପାଖକୁ ଆସିଲେ, ମୋତେ ଡାକିଲେ ମୁଁ କହିଦେବି ଆପଣଙ୍କୁ କେମିତି ହେବ।
ହଁ, ଆହୁରି ଯିବି ଲୋକଙ୍କୁ ଜଣେଇବାକୁ ନା, ରମେଶ ପାଖକୁ ଯାଇ ଜଣେଇବି ଆଉ କଥା। ରମେଶ ପାଖରେ ଯାଇ ଡାକିକି ତମ କଥା ହେଲେ ଆହୁରି ଖରାପ ହବ ନା ନାଇଁ? ତମେ ଦେଖୁଛ ବା ବ୍ୟାଚ୍ ଲଗେଇବାକୁ ସେ ସୁପ୍ରିୟା ଆଉ କଣ ତା ପ୍ରିୟା ଆଉ ସେ ଯୋଉ ଯାଜପୁର ଆକାଉଣ୍ଟାଣ୍ଟ ବାଡ଼ାବାଡ଼ି ହେଲେ, କହିଲେ ମୁଁ, ସେ କହିଲା ମୁଁ ଲଗେଇବି, କହିଲା ମୁଁ ଲଗେଇବି। ସେଇଟା ତ ତମେ ଜାଣିଲ, ତମେ ନ ଯାଇକି ଜାଣିଲ ନା ନାଇଁ?
ଆଜ୍ଞା।
ଆଁ?
ଆଜ୍ଞା।
ଆଉ ତାହେଲେ ମୁଁ ଯିବି ରମେଶ ବାବୁ ଡାକିଲେ ଆଲୋଚନା ହବ, ଚର୍ଚ୍ଚା ହବ। ଅସୁବିଧା ଚର୍ଚ୍ଚା ହେଲେ ଭଲ ଲାଗିବନି। ତମେ କ୍ଷତିଗ୍ରସ୍ତ ହବ, ମୁଁ ହେବି କ୍ଷତିଗ୍ରସ୍ତ। ଦେଖିବା କଣ କରିବା। ଏ ଯୋଉ ମୋବାଇଲ ଦେଖିବା, ଚେଞ୍ଜ କରିବା ନହେଲେ।
ମୁଁ ଧର ବସୁ, ମୁଁ ତମକୁ ମେସେଜ ପଠେଇଥାନ୍ତି।
ଆଜ୍ଞା।
You come to my chamber.
ଆଜ୍ଞା।
ହେଲା?
ଆଜ୍ଞା।
ପୁରେଇ ଦିଅ ତା ଭିତରେ। ସେଠି ଚୁପ୍, ଏଠୁ ଟାଣିଦିଅ ଭିତରକୁ, ଭିତରକୁ ଟାଣିଦିଅ, ଭିତରକୁ ଟାଣୁନ ଭଲ କି ତରତର ହେଉଛ।
ସାର୍, ହେଲା ହେଲା।
ଖରାପ ହେଉଛ କି? କାଢ଼ିଦିଅ ତାକୁ।
ସାର୍, ନା।
ନାଇଁ, କାଢ଼ିଦିଅ।
ଥାଉ।
କାଢ଼ିଦିଅ, ତମେ କାଢ଼ିଦିଅ, ଖରାପ। ମୋତେ ଟିକେ ଏଇଟା ଧର ମୁଁ ଗୋଟେ ମେସେଜ୍ ପଠେଇବି, କେମିତି ପଠେଇବି?
କେଉଁଥିରେ?
ମେସେଜରେ ଧର ପଠେଇବି, ସପୋଜ୍ ମୁଁ ଚାହୁଁଛି ତ ମୁଁ ପଠେଇବି, ଧରି ନିଆଯାଉ you come to my chamber, ମୁଁ କେମିତି କ'ଣ କରିବି? ଏଇଟା କେଉଁଥିରେ କରିବି? ଏଇ ସେଟ୍ରୁ ଓକେ।
ଆଜ୍ଞା।
ଓକେ ଯାଇକି ସେଠି ଲେଖିବେ, ତାପରେ
ଏଇଠି ପଠେଇବେ। ଲେଖିବେ ଆଉ ଲେଖିକି ତାପରେ ଆଡ଼୍ କରି ନମ୍ବର।
ସେଟା କାଢ଼ିଦିଅ।
ଥାଉ।
ନାଇଁ, ତମେ ରିଲକ୍ଟାଣ୍ଟ ଫିଲ୍ କରୁଛ।
ହେଲା।
ଠିକ୍ ହେଲା, ଏଇଟା ଘୋଡ଼ଉନ ପେପରଟା।
ଆଜ୍ଞା।
ତାପରେ ପକେଇଦିଅ ଓଢ଼ଣୀ, କାହିଁକିନା ତମ ବେକରେ ଯେଉଁ ଏଇଟା ନଥିଲା ତ ପଚାରିବେ କେମିତି ଆଇଲା?
ନା।
ପଚାରିବେନି କେହି? ଜାଣିପାରିବେନି?
ନା।
ଜାଣିପାରିବେନି?
ନା।
ତମେ କିଛି ମାଇଣ୍ଡ କଲନି?
ନାଇଁ।
ଖରାପ ଭାବିନ ତ? ସତ କହୁଛ? ସ୍ପଷ୍ଟ କହୁଛ?
ଆଜ୍ଞା।
ନା ଡରିକି କହୁଛ?
ସାର୍, ନାଇଁ।
ସତ କହୁଛ?
ମୁଁ କେମିତି ଧଇଲି କହିଲ?
ଆଜ୍ଞା।
ତମକୁ ଧଇଲି କେମିତି କହିଲ? ତମକୁ ଧରିଲି, ତମେ ଯେଉଁଦିନ ମୁଁ କହିଲି ଏଇଠି ବସ, ତମେ କହିଲ ନାଇଁ ଏଇଠି ବସିବି। ଯେଉଁଦିନ ତମକୁ ଯେଉଁ ଦଉଡ଼ିଟା ପଇଲା, ତମ ବେକରେ ପକେଇଲି, ଯେଉଁ କ'ଣ ସେଟା ସୂତା, ମୁଁ କହିଲି ଏଇଠି ଏଇଠି କରିଛି, ଏମିତି କହିଲା ବେଳକୁ ତମେ ରିଲକ୍ଟାଣ୍ଟ ହେଲ। ମୁଁ ସେଇଠି ଜାଣିଲି ତମେ ରିଲକ୍ଟାଣ୍ଟ। ସ୍ପଷ୍ଟ କ'ଣ ମୁଁ କହୁଛି ଖୋଲିକି, ଆଉ ତମେ ପୁରା ମୋତେ ମୁହଁ ଖୋଲି କହିପାରୁନ। ପ୍ରେସିଡେଣ୍ଟଟା କାଳେ ରାଗିବେ, ମନ ଦୁଃଖ କରିବେ, କିନ୍ତୁ ସତ କହୁଛି। ମୁଁ ଯାହା କହୁଛି ସତ, ପୁରା ମନରେ ଯାହା ଥିଲା ଠାକୁର ଅଛନ୍ତି କହିଦେଲି। ତମେ ମୋ ଉପରେ ଖରାପ ଭାବିଛ। ମୁଁ ଆଉ ତମକୁ କେବେ ଆଜି ବି ନିଷ୍ପତ୍ତି କରିଛି, କମ୍ପ୍ୟୁଟର ବୋଧେ ନ ଶିଖିବି ନାହିଁ ମୋବାଇଲ, ତମକୁ ଡାକିବି। ଆଉ କି ତମ ଉପରେ ମନ ଦୁଃଖ କରିବିନି କି ମାଇଣ୍ଡ କରିବିନି। ଆଗରୁ ଯେମିତି ତୁମକୁ ଷ୍ଟାଫ୍ ହିସାବରେ ଲିଙ୍କ ରଖିଥିଲି ସେମିତି ରଖିବି। ହେଲା, ଯାଅ, ତମ ମନ ଏବେ ଖୁସି ହେଲା।
ସାର୍, ନାଇଁ ନାଇଁ।
ତମ ମନଟା ଗ୍ଲେଜ୍ ଛାଡ଼ିଲା, ମୁଁ ଦେଖିଲି ମୁହଁଟା।
ସାର୍, ନା ନା, ସେମିତି କିଛି ନାହିଁ, ଆପଣ ସେମିତି ଖାଲି ଭାବୁଛନ୍ତି।
ସବୁ ଠିକ୍ ଅଛି।
ସାର୍, ମୁଁ ସତ କହୁଛି।
ସବୁବେଳେ ତ ଭାବୁଛି ତମକୁ। ଆରେ ମୁଁ ବା ତମ କଥା ଭାବୁଛି ସବୁବେଳେ। ମୁଁ ତମକୁ ଦେଖାଉଛି ମୁହଁଟା, ଇଏ ମୋ ଉପରେ ରାଗିଲା, ମନ ଦୁଃଖ କଲା, ହଁ ଏଇଆ ଭାବୁଛି। ଆଉ ମୁଁ କ'ଣ କରିବି?
ସେମିତି କାହିଁ ଭାବୁଛନ୍ତି?
ଭାବିବାଟା ତମକୁ କ'ଣ ବ୍ଲକ୍ କରିଦେବ? ଗୋଟେ ଇସ୍ୟୁରେ ମୁଣ୍ଡ ପଶିଗଲେ ସେ ମାଇଣ୍ଡଟା ସର୍ଟ ଆଉଟ୍ ନ ହେଲା ପର୍ଯ୍ୟନ୍ତ ସେ ଚାଲିଥିବ ନା ନାହିଁ?
ଆଜ୍ଞା।
ଠିକ୍ ନା ଭୁଲ?
ଠିକ୍ ଯେ, କିନ୍ତୁ ସାର୍ ସତରେ କହୁଛି, ମୁଁ ସେମିତି କିଛି ଭାବିନି।
ଏବେ ହସ ବାହାରିଲା, କାରଣ ମୁଁ ସତ କଥାଟା କହିଲି ତ, ତେଣୁ ହସ ବାହାରିଲା। ହଉ ହଉ ହଉ
ସାର୍, ନା ନା, ସେମିତି କିଛି ନାହିଁ। ସାର୍, ଆଉ କିଛି ଦିନ ଯାଉ କିଣିବି। ମୋର ମାନେ ଆନ୍ତରିକରେ ମୋର ଇଚ୍ଛା ନାହିଁ କିଣିବାର ଏବେ, ସେଇଥିପାଇଁ ଟିକେ ପ୍ରୋବ୍ଲେମ୍। ଆଉ ମୁଁ ଯେବେ କିଣିବି ଆପଣଙ୍କୁ ସିଓର କହିବି ଆଉ କିଣିବି।
ମୁଁ ଚାହୁଁଛି ତମର ମୁଁ ଚାହୁଁଛି ତମର ଉନ୍ନତି ହଉ।
ଘରେ ଟିକେ ଇଚ୍ଛା, କଣ୍ଡିସନ୍ ଟିକେ ଖରାପ, ସେଇଥିପାଇଁ ମୁଁ।
ଆ ଦେହରେ ଘର କଣ୍ଡିସନ୍ କ'ଣ ଅଛି? ତମେ ଅଟୋ ଭଡ଼ାରେ ଆସୁଛ ନା ନାହିଁ? ସେ ପଇସା ଦେବ ପା ମୋତେ, ଆଉ କିଛି ଦେବନି।
ଘରୁ ଆସିଲେ ଅଧିକା ତେଲ ଯିବ ନା, ଇଆଡ଼େ ନୂଆ ସ୍କୁଟି ଆଜି।
ଘରୁ କାହିଁ ସ୍କୁଟି ନେବ?
ମାମୁଁ ଘରୁ।
ତମେ କ'ଣ କରିବ, ଯେଉଁଦିନ ଘରକୁ ଯିବ, ଫାର୍ମର ସୋସାଇଟି ମୋ ଗାଡ଼ି ରହୁଛି ଜାଣିଛ, ମୋଟରସାଇକେଲ।
ନା।
ମୋ ମୋଟରସାଇକେଲ ଅଛି ବୋଲି ଜାଣିଛ? ପଡ଼ିଗଲା ପରେ ମୁଁ ଚଲାଉନି ଏବେ।
ଆଜ୍ଞା।
କେବଳ ଏକାଦଶୀ ମୁଁ ପାଳନ କରେ। ଏକାଦଶୀ ସେଇଦିନ ଭୋଗ ଫୋଗ ମିଳିଲାନି, ମୁଁ ଗାଡ଼ି ଚଲେଇ ଗଲି।
ଆଜ୍ଞା।
ଗାଡ଼ି ମୁଁ ଚଲେଇ ପାରିବିନି, ଏବେ ରେଷ୍ଟ ନେଉଛି। ଫାର୍ମର ସୋସାଇଟି ସାନମଳା ଛକରେ ଫାର୍ମର ସୋସାଇଟି ଦେଖିଛ?
ଆଜ୍ଞା।
ସେଇଠି ସ୍କୁଟି ରଖିବ। ସେଟା ତମର ଘର, ମୋ ଗାଡ଼ି ରହୁଛି, ତମ ଗାଡ଼ି ରହୁଛି, ହବ।
ଦେଖିବା, ଭାବିକି କହିବି।
କେବେ?
କହିବି 8-10 ଦିନ।
ତମେ ଭାବି 8-10 ଦିନ ଭାବିବାକୁ ପଡ଼ିବ। 8-10 ଦିନରେ ଜଣେ ବାହା ହେଇକି ପଳେଇବ, ପିଲା ଛୁଆ ଯିବ, 8-10 ଦିନ ଭାବିବ। ତେଣୁ ସେଇଟାକୁ ତମେ କରିବ, କଲେ ଠିକ୍ ହେବ। ମୋ କଥା ମାନ। ଗୋଟେ ବ୍ୟାଗ୍ ନେବ, ତାର ଷ୍ଟାଇଲ୍ ଅଲଗା, ଢାଞ୍ଚା ଅଲଗା, ଠିକ୍ ନା ନାହିଁ?
ଠିକ୍ ଅଛି, ମୁଁ ଘରେ ଟିକେ କହେ, ଘରେ ନ ଜଣେଇକି ମୁଁ କହିପାରିବିନି।
ପୁଣି ଘରେ କାହିଁ କହିବ? ଘରେ କାହିଁ କହିବ? ଘରେ କ'ଣ ପଇସା ଦେବ?
ମୁଁ ଯାହା ହୁଏ ଘରେ, ନା ନା, ହେଲେ ବି ବାପା ମା ଆଗେ ନା।
ଘରେ କହିବ ଯେ ପ୍ରେସିଡେଣ୍ଟ କହୁଛନ୍ତି ଦେବେ, ଏଇଆ କହିବ? ମୋରି ନା କହିବ?
ହଁ, ଆପଣ କହୁଛନ୍ତି ଆଉ କ'ଣ କହିବି। ମୋ ବାହାଘର ବେଳକୁ ଦେବେ ସେତେବେଳେ।
ବାହାଘର ବେଳକୁ କାହିଁ ଦେବି? ତମେ ବାହା ହେଇକି କୁଆଡ଼େ ପଳେଇବ, ମୋ ମନ ଦୁଃଖ ହେବ।
ନା ନା, ମୁଁ ସେତେବେଳେ ଦେବିନି କି ଆପଣଙ୍କୁ ସୁଝିଦେବି, ଏଇଠି ତ ଥିବି ନା, ଚାକିରି କରିଥିବି, ପଇସା ଦେବି ମାସକୁ ମାସ ସୁଝି।
କ'ଣ ଦେବ? ତମେ ବାହା ହେଇକି କୁଆଡ଼େ ପଳେଇବ, ମୋ ମନ ଦୁଃଖ ହେବ, ମୁଁ ପୁଣି କୁଆଡ଼େ ତମ ନେବି? ଦେଖ, ମାଇଣ୍ଡ ମେକଅପ୍ କରିକି କହିବ ଆଉ।
ଆଜ୍ଞା।
ହେଲା, ଘରେ କହିବନି ପ୍ରେସିଡେଣ୍ଟ କହୁଥିଲେ ବୋଲି କହିଦେବ ନା ମୁଁ କହିବ?
ନାଇଁ।
ତମେ ସତରେ ଡରୁଛ ମୋତେ? ଡରୁନ? ମୋର ହେଲା ସତ କହିଲ, ଡରୁନ? ଡରୁଛ ନା? ତମେ ଭାବୁଛ ପ୍ରେସିଡେଣ୍ଟଙ୍କ ମନରେ ଗୋଟେ କ'ଣ ଅଛି, ସେ କହୁନାହାନ୍ତି, ମୋତେ କହ ଏମିତି ଡାକୁଛ ନା?
ନାଇଁ ନାଇଁ, ସେମିତି କିଛି ନାହିଁ।
ମୁଁ ତମ ଆଡ଼ୁ କହୁଛି, ତମ ସପୋର୍ଟରେ କହୁଛି।
ଏତିକିରେ କଥା ସରିନି ପ୍ରମୋଦ ବାବୁଙ୍କ ପ୍ରେମ ନିବେଦନର। ନିଜ ଫାର୍ମ ହାଉସକୁ ଡାକି ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିଲେ ରସିକିଆ ପ୍ରମୋଦ ବାବୁ। ଏଥିରେ ରାଜି ନହେଲେ ଦୁଷ୍କର୍ମ କରି ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦେବାକୁ ପଛାଉନଥିଲେ ବାବୁ ଜଣକ। ସେପଟେ ଗଣମାଧ୍ୟମରେ ପୀଡ଼ିତାଙ୍କ ବୟାନରେ ବିଚଳିତ ରସିକିଆ ସଭାପତି ଖୋଲାଖୋଲି ଭାବେ ଧମକ ପରେ ଧମକ ଦେବାକୁ ପଛାଉନାହାନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, କେବେ ନିଦ ଭାଙ୍ଗିବ କେନ୍ଦ୍ରାପଡ଼ା ପୋଲିସର? କେବେ ପ୍ରମୋଦଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ? କେବେ ନ୍ୟାୟ ପାଇବେ ପୀଡ଼ିତା? ଯାହାକୁ ନେଇ ସାରା ଓଡ଼ିଶା ଏବେ ଅପେକ୍ଷାରେ। Bureau report, news Odia.